କଲେଜ ଅଫ ଫାର୍ମାସ୍ୟୁଟିକାଲ ସାଇନ୍ସସେସ ଠାରେ ଦୁଇଦିନିଆ ଆଲୋଚନାଚକ୍ର ଅନୁଷ୍ଠିତ। ପୁରୀ ବେଳାଭୂମିସ୍ଥିତ ବାଲିଗୁଆଳିରେ ଅବସ୍ଥିତ କଲେଜ ଅଫ ଫାର୍ମାସ୍ୟୁଟିକାଲ ସାଇନ୍ସେସରେ ଔଷଧ ଉତ୍ପାଦନରେ କୃତ୍ରିମ ବୁଦ୍ଧିମତ୍ତା ଏଆଇ, ଔଷଧ ଆବିଷ୍କାର ଏବଂ ବିକାଶରେ ଏକ ନୂତନ ଉଦାହରଣ ଶୀର୍ଷକ ଏକ ଜାତୀୟ ଆଲୋଚନାଚକ୍ର ଡିସେମ୍ବର 9 ଏବଂ 10 ଦୁଇଦିନ କାଳ ଧରି ଅନୁଷ୍ଠିତ ହୋଇଯାଇଛି। ଡିସେମ୍ବର 9 ତାରିଖରେ ଉକ୍ତ ଆଲୋଚନାଚକ୍ରକୁ ଅନୁଷ୍ଠାନର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଅମିୟକାନ୍ତ ମିଶ୍ର ମୁଖ୍ୟ ଅତିଥି ଭାବେ, ଶ୍ରୀ ଜଗନ୍ନାଥ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟ ପୁରୀର ଡିନ୍ ଡକ୍ଟର ଅମରେନ୍ଦ୍ର ନାୟକ ମୁଖ୍ୟ ବକ୍ତା ଭାବେ, ସିଭି ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରର ଡିନ୍ ଡକ୍ଟର ଅମୟ କୁମାର ପୃଷ୍ଟି, ଦିଲ୍ଲୀସ୍ଥିତ ଡିଆଇପିଏସ୍ ଆର୍ୟୁର ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ପ୍ରଭାତ କୁମାର ସାହୁ, ସିପିଏସ୍ କଲେଜର ସମ୍ପାଦିକା ଇଞ୍ଜିନିୟର ରୋଜା ପ୍ରିୟଦର୍ଶୀ, ଭୁବନେଶ୍ୱରସ୍ଥିତ ଓୟୁଏଚ୍ଏସ୍ର ଡିନ୍ ସନ୍ତୋଷ କୁମାର ମହାପାତ୍ର, ଓସିପିଏସ୍ କଲେଜର ନିର୍ଦ୍ଦେଶକ ଗଣେଶ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ପୂର୍ବ ବର୍ଷମାନଙ୍କ ମଧ୍ୟରେ ଏକ ନୂତନ ଔଷଧ ପ୍ରସ୍ତୁତି କରିବା କିମ୍ବା ଏକ ବିରଳ ରୋଗର ଚିହ୍ନଟ କରିବାର ଯେଉଁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିଲା, ତାହା ଏକ କୃତ୍ରିମ ବୁଦ୍ଧିମତ୍ତା ଏଆଇର ଉଦ୍ଭାବନ ହେବା ପରେ ଔଷଧ ପ୍ରସ୍ତୁତି ଓ ରୋଗ ନିରୂପଣ ଉପରେ ଏକ ନୂତନ ଯୁଗ ଆରମ୍ଭ ହୋଇଛି, ଯାହାଦ୍ୱାରା କି ନୂତନ ପ୍ରକାର ରୋଗର ଔଷଧ ଅତି ସହଜରେ ଏବଂ ନିର୍ଭୁଲ ଭାବରେ ପ୍ରସ୍ତୁତ ହେବା ସହିତ ଏଆଇ ମାଧ୍ୟମରେ ବିରଳ ରୋଗର ଚିହ୍ନଟ କରାଯାଇ ତାହାର ଉପଯୁକ୍ତ ଚିକିତ୍ସା କରାଯାଇପାରୁଛି। ଅନୁଷ୍ଠାନର ସମ୍ପାଦକ ଇଞ୍ଜିନିୟର ରୋଜା ପ୍ରିୟଦର୍ଶୀ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ାରେ ମନୋନିବେଶ କରି ନିଜକୁ ସମାଜରେ ଏକ ପ୍ରତିଷ୍ଠିତ ବ୍ୟକ୍ତି ଭାବେ ଗଢ଼ି ତୋଳିବାକୁ ଉପଦେଶ ଦେବା ସହିତ ଆଜିର ଆଲୋଚିତ ବିଷୟବସ୍ତୁ ଉପରେ ସମ୍ୟକ ବିବରଣୀ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଅଧ୍ୟାପକ ସିଦ୍ଧେଶ୍ୱର ପ୍ରସାଦ ପାଟଯୋଶୀ ପରିଚାଳନା କରିଥିବା ବେଳେ ଡକ୍ଟର ନିକୁଞ୍ଜ ବିଷୋୟୀ ମିଶ୍ର ବୈଜ୍ଞାନିକ ଅଧିବେଶନକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଅଧ୍ୟାପକ ଅଧ୍ୟାପିକା ସମ୍ପୂର୍ଣ୍ଣ ପରିଚାଳନା କରିବାରେ ପୂର୍ଣ୍ଣ ସହଯୋଗ କରିଥିଲେ।
Conduct the chairing session.
Professor Doctor Amiyakanta Mishra, Principal, College of Pharmaceutical Science, Puri. 2 days national seminar. ଆମେ ଏଭଳି ନ୍ୟାସନାଲ୍ ସେମିନାର ମଧ୍ୟ ବହୁତ ବାର କରିଆସିଛୁ। ଏଥରକ ଆମେ ରଖିଛୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇନ୍ ଇନୋଭେସନ୍, ଯେଉଁଟାକି ବହୁତ ନ୍ୟୁ ଟେକ୍ନୋଲୋଜି। ଏଆଇ ଫ୍ୟୁଚରରେ ଆମର
So very good afternoon to all.
ଫାର୍ମାସିଷ୍ଟର ଯେଉଁ ପ୍ରଫେସନ୍ ଅଛି, ଯେଉଁ ଡିସ୍କଭରି, ଆମର ଡ୍ରଗ୍ ଡିସ୍କଭରି କରିବା ପାଇଁ ଯେଉଁ 10 ବର୍ଷ ଲାଗିଯାଉଥିଲା ଗୋଟେ ନ୍ୟୁ ଡ୍ରଗ୍ ଆସିବା ପାଇଁ, ସେ ଏଆଇ ଦ୍ୱାରା କିପରି ଆମେ ବହୁତ କମ୍ ସମୟ ଭିତରେ ଡ୍ରଗ୍ ଡିସ୍କଭରି କରିପାରିବୁ ଏବଂ ନ୍ୟୁ ଡ୍ରଗ୍ ମାର୍କେଟକୁ ଦେଇପାରିବୁ, ଏଇଟା ହିଁ ତା'ର ମୂଳ ଲକ୍ଷ୍ୟ। ସେଥିପାଇଁ ଷ୍ଟୁଡେଣ୍ଟମାନେ ଆଜିଠାରୁ ଏଆଇ ଉପରେ, ମେସିନ୍ ଲର୍ଣ୍ଣିଂ ଏବଂ ଡାଟା ଆନାଲିସିସ୍ ଉପରେ ଜାଣିବା ଦରକାର। ଫ୍ୟୁଚରରେ ଯେପରି କମ୍ପ୍ୟୁଟର ଆସିଲା ବେଳେ ଲୋକ ନୂଆ ନୂଆ ହଇରାଣ ହେଲେ, ସେମିତି ଏଆଇ ଯେତେବେଳେ ପ୍ରକୃତ ଆସିଯିବ, ତେଣୁ ଆମର ଷ୍ଟୁଡେଣ୍ଟ ଯେମିତି ଏ ଫିଲ୍ଡରେ ଭଲ ଭାବରେ କାମ କରିବେ, ସେଥିପାଇଁ ଆମେ ଏ ସେମିନାର ରଖିଛୁ। ଆମେ ବିଭିନ୍ନ ୟୁନିଭର୍ସିଟିରୁ ବହୁତ ବଡ଼ ବଡ଼ ପ୍ରଫେସର ଅତିଥି ଭାବେ ରଖିଛୁ। ଆଜି ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିର ପ୍ରଫେସର ଆସିଛନ୍ତି ଏବଂ ଆଉ ଜଣେ ମଧ୍ୟ ପୁନେରୁ ଅନଲାଇନରେ ଜଣେ ପ୍ରଫେସର ଆସିବେ। କାଲି ମଧ୍ୟ ସିଭି ରମଣରୁ ଜଣେ ପ୍ରଫେସର ଅଛନ୍ତି। ତେଣୁ ମୁଁ ଭାବୁଛି ଏ 2 ଡେଜ୍ ସେମିନାର ତାଙ୍କ ପାଇଁ ବହୁତ ବେନିଫିସିଆଲ ହେବ। ନିଶ୍ଚିତ ତ ପିଲାମାନେ ମାନେ ଭାଲିଡେଟରୀ ଫଙ୍କସନ୍ ପରେ ପିଲାମାନଙ୍କର କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି।